ଭୁବନେଶ୍ୱର ପଳାଶପଲ୍ଲୀର ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯୌନ କେଳେଙ୍କାରୀ, ଯୌନ ଶୋଷଣ ଏ ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ପୁରା ରାଜଧାନୀ ଉଠୁଛି ପଡ଼ୁଛି। ତେବେ ପୁରା ଘଟଣା କ'ଣ ଥିଲା ତାହା ଆଗ ଜାଣି ନିଅନ୍ତୁ। ଦିନରେ 2500, ରାତିରେ ରହିଲେ 5000। ଆଜ୍ଞା ହଁ, ଏହା କୌଣସି ଦେହ ବ୍ୟବସାୟର କୋଠାରେ ବା କୌଣସି ଦଲାଲଙ୍କର କଥା କହୁନା ଆମେ। କହୁଛୁ ଭୁବନେଶ୍ୱର ପଳାଶପଲ୍ଲୀରେ ଚାଲୁଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣର କାର୍ଯ୍ୟାଳୟରେ ଚାଲିଥିବା ଯୌନ କେଳେଙ୍କାରୀର କଥା, ଯେଉଁଠି ଗତ କିଛି ବର୍ଷ ହେବ ଚାଲିଛି ଦେହ ବ୍ୟବସାୟ। ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଗତ ନଭେମ୍ବର ମାସରୁ ଏନେଇ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଫେରାର ଦର୍ଶାଇ ଚୁପ୍ ବସିଯାଇଛି ପୋଲିସ। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଭିନ୍ନକ୍ଷମ କମିଶନ ଟିମ୍ ଯାଇ ଆଜି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ଦେଖିନେବା ଆମର ସେହି ରିପୋର୍ଟ, ଯେଉଁ ଭିଡିଓଟିକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି।
ଆଲୁଅରେ 2500, ଅନ୍ଧାରରେ ଡବଲ। ମନ ଖୁସି କଲା ଭଳି ଆଇଟମ୍। ସିଏମ୍ଙ୍କ ବାସଭବନ ଇଲାକାରେ ସେକ୍ସ ରାକେଟ୍। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଘୃଣ୍ୟ ତାଲିମ। ପଳାଶପଲ୍ଲୀରେ ଦେହ ବ୍ୟବସାୟ। ଇଏ ଆଉ କେଉଁଠି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଞ୍ଚଳ ପଳାଶପଲ୍ଲୀର ଘଟଣା। ପଳାଶପଲ୍ଲୀରେ ଫୁଟୁଛି ସେକ୍ସ ରାକେଟ୍ର ପଳାଶ। ହେଲେ ପଳାଶ ଫୁଲ ପରି ତାର ବାସ୍ନା ବାହାରକୁ ଆସୁନଥିବାରୁ ସବୁ କିଛି ରହିଯାଉଛି ଅନ୍ଧାରରେ। ତେବେ ସତ ଦିନେ ନା ଦିନେ ପଦାକୁ ଫୁଟି ବାହାରିବା ପରି ଏବେ ସାମ୍ନାକୁ ଆସିଛି ସତ। ପଳାଶପଲ୍ଲୀସ୍ଥିତ ସରକାରୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିଆଯାଉଛି ଦେହ ବେପାରର ଘୃଣ୍ୟ ତାଲିମ। ଦେହର ସୌଦାଗର ସହ ସୌଦା କରିବା ପାଇଁ ଭିନ୍ନକ୍ଷମଙ୍କୁ ଦିଆଯାଉଛି ନିର୍ଯାତନା। ତଦାରଖ କରିବା ପାଇଁ ଆସୁଥିବା ସାହେବମାନଙ୍କ ପାଇଁ ମଗାଯାଉଛି କଲ୍ ଗାର୍ଲ। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସଜାଯାଉଛି ଫୁଲର ସେଜ। ବାରମ୍ବାର ଥାନାରେ ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ବଡ଼ ବଡ଼ିଆଙ୍କ ଚାପରେ କମିଶନରେଟ୍ ପୋଲିସର ହାତ ବନ୍ଧା ପଡ଼ିଛି। ହେଲେ ଭିଜୁଆଲ ଭାଇରାଲ ହେବା ପରେ ରାଜଧାନୀରେ ଖେଳିଯାଇଛି ଚାଞ୍ଚଲ୍ୟ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଗତ ନଭେମ୍ବରରୁ ଏନେଇ ଏୟାରପୋର୍ଟ ଥାନାରେ କେସ୍ ନମ୍ବର 248/20ରେ ରୁଜୁ ହୋଇଛି ମାମଲା। ଲାଗିଛି ଆଇପିସିର ଦଫା 420, 354 ଏ, 354 ଡି, 294, 323, 506 ଏବଂ 509। ହେଲେ ଘଟଣାକୁ 2 ମାସ ବିତି ଯାଇଥିଲେ ବି ଅଭିଯୁକ୍ତକୁ ଫେରାର ଦର୍ଶାଇ ଚୁପ୍ ବସିଛି ପୋଲିସ।
ଅର୍ଗାନାଇଜେସନର ସମ୍ପାଦକ ସେକ୍ରେଟାରୀ ସୁରେଶ ଚନ୍ଦ୍ର ବେହେରା, ସେ ଅର୍ଗାନାଇଜେସନ ଯେଉଁ ଉଦ୍ଦେଶ୍ୟରେ ଗଢ଼ାଯାଇଥିଲା 40 ବର୍ଷ ହେଲାଣି ଦିବ୍ୟାଙ୍ଗମାନଙ୍କ ପାଇଁ, ଆଉ ସେ ଦିବ୍ୟାଙ୍ଗର କଲ୍ୟାଣ ନିମନ୍ତେ ଆଉ ସେ ନାହିଁ। ସେଇଠି ଗୋଟେ ବେଶ୍ୟାଳୟ କାରଖାନା ହେଇଯାଇଛି, ବେଶ୍ୟାଳୟ ୟୁନିଭର୍ସିଟି। ସେଇ ୟୁନିଭର୍ସିଟିରେ ସୁରେଶ ଚନ୍ଦ୍ର ବେହେରା ହେଉଛନ୍ତି ତାର ପ୍ରଫେସର ବା ଚାନ୍ସେଲର। ତାଙ୍କ ତଳିଆ କର୍ମଚାରୀଙ୍କୁ ଧରି ଏବଂ ଉପରିସ୍ଥ ବାବୁମାନଙ୍କୁ ଧରି, ଉପରିସ୍ଥ ନେତା ମନ୍ତ୍ରୀମାନଙ୍କୁ ଧରି ସେ ସେଇଠି ତାଙ୍କର ବିଳାସ ବ୍ୟସନ ଜୀବନଯାପନ କେମିତି କରିବେ, ତାଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସେ ତାର ସେଇଟା ଗୋଟେ ସମ୍ପୂର୍ଣ୍ଣ ନିଜ ଇଚ୍ଛାରେ ଧନ୍ଦା ଚଳେଇ ଚାଲୁଥିଲା।
ପାଟି କରୁଛନ୍ତି ଆଜ୍ଞା, ଏଠି ସବୁ ସପୋର୍ଟ କରୁଛନ୍ତି ଏମାନେ।
ସମ୍ପୂର୍ଣ୍ଣ ଭିଡିଓ ଅଡିଓ ସବୁ ଅଛି, ଭିଡିଓ ଅଡିଓ ସବୁ ଅଛି।
ଏଠେଇ ହେଉଛି ଦିବ୍ୟାଙ୍ଗ ଅନୁଷ୍ଠାନରେ ଏଇ ସୁରେଶ ଚନ୍ଦ୍ର ବେହେରାକୁ ଏଇ ଅନେକ ଆମର ଦିବ୍ୟାଙ୍ଗ ଭାଇ ଆଉ ଅନେକ ତାଙ୍କର ସମସ୍ତେ ତାଙ୍କର ଯେତେକ ଗଭର୍ଣ୍ଣିଂ ବଡ଼ିରେ ଯେତେକ ମେମ୍ବର ସମସ୍ତେ ତାକୁ ସାହାଯ୍ୟ କରିବା ଦ୍ୱାରା ସିଏ ଏଇ ଯେଉଁ ଝିଅ ରାକେଟ୍ ବା ଏଇ ଯେଉଁ ଭ୍ରଷ୍ଟାଚାରୀ କାର୍ଯ୍ୟ କରିଚାଲିଛି।
ସମ୍ପୃକ୍ତ ସଂସ୍ଥା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଚାଲିଛି। ଅନେକ ସମୟରେ ଅଧିକାରୀମାନେ ଏଠାକୁ ପରିଦର୍ଶନ ଏବଂ ଅଡିଟ୍ କରିବାକୁ ଆସିଥାନ୍ତି। ସେମାନଙ୍କୁ ଖୁସି କରିବା ପାଇଁ ଯୁବତୀଙ୍କୁ ଭେଟି ଦିଆଯାଏ। କେତେବେଳେ ରାଜ୍ୟ ବାହାରୁ ଆସୁଥିବା ଯୁବତୀଙ୍କୁ ଅଣାଯାଏ ତ ଆଉ କେତେବେଳେ ଭିନ୍ନକ୍ଷମଙ୍କୁ ଏଥିପାଇଁ ବାଧ୍ୟ କରାଯାଏ। ଭାଇରାଲ ଭିଡିଓରେ ଜଣେ ଯୁବତୀଙ୍କୁ ଘରେ ପୁରାଇ ଜଣେ କର୍ମଚାରୀ ବାହାରୁ ତାଲା ମାରି ଦେଉଛନ୍ତି। ଭିତରେ ଜଣେ ବାବୁ ଆଗରୁ ବସିଛନ୍ତି।
ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରାଯାଉଛି। ଯୁବତୀଙ୍କ ସହ ଭିତରେ ଥିବା ବାବୁ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଅଧିକାରୀ ସଂଗ୍ରାମ ଦାସ। ଭିଡିଓକୁ ମଧ୍ୟ ଅଭିଯୋଗକାରିଣୀ ପୋଲିସ ନିକଟରେ ଦାଖଲ କରିଛନ୍ତି। ଏନେଇ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଶେଷରେ ସୋମବାର ଏ ସଂକ୍ରାନ୍ତରେ ଖୋଳତାଡ଼ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା।
ଆମେ ତ ଜଣେ ଏମ୍ପ୍ଲୟି, ଆମେ ତା ଭିତରୁ କାହିଁକି ପଶିବା? ସେ ତାଙ୍କର କ'ଣ, ସେ ତାଙ୍କର ତାଙ୍କ କଥା ସେକ୍ରେଟାରୀ ପୋଜିସନ୍ ରହୁଛନ୍ତି, ଆମେ ପୋଜିସନ୍ ରହୁଛୁ। ତେଣୁ ଆମର ଯେତିକି କର୍ତ୍ତବ୍ୟ, ଆମେ ଆସି ପିଲାଙ୍କୁ କ୍ଲାସ୍ କରିବା, ଓଭରଅଲ୍ ଯିବା by the according to the guidelines ହିସାବରେ। ଆମେ ଭିତରକୁ ପଶିବା କ'ଣ ଦରକାର?
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ମୁଁ ତ ଆଉଟ୍ ଅଫ୍ ଟାଉନ୍ ଥିଲି, ଆସିଲା ପରେ ଆଜି ଏଇ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ଆଉ ନିଶ୍ଚିତ ଆମେ ଏ ବିଷୟରେ ଇନଭେଷ୍ଟିଗେସନ କରିବୁ। ମୁଁ ସୋମୋଟୋ କମିଶନ ଏଇ ଘଟଣାଟିକୁ ନେଇଛନ୍ତି ଏବଂ ଆସନ୍ତାକାଲି ସକାଳେ ଆମେ ଯାଉଛୁ ସେଇ ଅର୍ଗାନାଇଜେସନକୁ, ସେଠି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି। ଆପଣମାନଙ୍କୁ ମଧ୍ୟ ଯାହା ଆପଣମାନଙ୍କ ପାଖରେ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଆମେ କଲେକ୍ଟ କରିବୁ ଏବଂ ନିଶ୍ଚିତ ଭାବରେ ଯଦି ଯିଏ ଦୋଷ କରିଥିବ ତାକୁ ଶାସ୍ତି ଦିଆଯିବ।
କୁହାଯାଏ ଆଇନର ହାତ ଲମ୍ବା, ହେଲେ ଅଭିଯୋଗକୁ 2 ମାସ ପୂରିବାକୁ ବସିଥିଲେ ମଧ୍ୟ ଅଭିଯୁକ୍ତ ପାଖକୁ ପହଞ୍ଚି ପାରିନି ପୋଲିସର ହାତ। ଅଭିଯୋଗକୁ ନେଇ ଉପଯୁକ୍ତ ଅନୁସନ୍ଧାନ ମଧ୍ୟ କରାଯାଉନାହିଁ। ପ୍ରଶ୍ନ ଉଠୁଛି, ସେଠାକୁ ଯେଉଁ ବାବୁମାନେ ଆସୁଥିଲେ ସେମାନେ କିଏ? ପୂର୍ବରୁ ଅଭିଯୋଗ ଥିଲେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ସଂସ୍ଥାରେ ଲାଗିଥିବା ସିସିଟିଭି ସବୁ ଚାଲୁଥିବା ବେଳେ ସେସବୁର ତଥ୍ୟ ଗାୟବ କରିବାକୁ ଷଡ଼ଯନ୍ତ୍ର ଚାଲିନି ତ? ଭାଇରାଲ ଭିଡିଓ ପଛରେ ରହିଛି କି ସତ୍ୟାସତ୍ୟ? ରାଜଧାନୀରେ ଏଭଳି ସଙ୍ଗୀନ ମାମଲାରେ କାହିଁକି ଚୁପ୍ ବସିଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ମଳୟ ମହାନ୍ତି ଓ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ତେବେ ଘଟଣାରେ ଆଜି ଭିନ୍ନକ୍ଷମ ତଦନ୍ତ କମିଶନ ଘଟଣାରେ ପହଞ୍ଚିଥିଲେ ଏବଂ ପଳାଶପଲ୍ଲୀରେ ଯେଉଁ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟ ରହିଛି ସେଠାରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ପରେ ପୁରା ସେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତଦନ୍ତ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି ସେ ସମ୍ପର୍କରେ ସିଧାସଳଖ ଜାଣିବା। ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଆମ ସହିତ ଅଛନ୍ତି। ସରୋଜ, ଆଜି ଦିନରେ ଯେଉଁ ଅପଡେଟ୍ ରହୁଛି ଯେ ଭିନ୍ନକ୍ଷମ ଯେଉଁ ଅଧ୍ୟକ୍ଷା ରହିଛନ୍ତି ସେ କାର୍ଯ୍ୟାଳୟକୁ ଯାଇଥିଲେ, ଯେଉଁ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟ ରହିଛି ସେଠାକୁ ଯାଇଥିଲେ ଏବଂ ତଦନ୍ତ କରି ଫେରିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି, ପୁରାପୁରି ଘଟଣାକ୍ରମ କ'ଣ ରହିଥିଲା, କେତେବେଳେ ଭିନ୍ନକ୍ଷମ ଅଧ୍ୟକ୍ଷ ସେଠାରେ ପହଞ୍ଚିଥିଲେ, କେଉଁ କେଉଁ ଦିଗ ପ୍ରତି ସବୁ ନଜର ଦେଇଥିଲେ? ସରୋଜ।
ଦେଖନ୍ତୁ, ଏଇ ଯେଉଁ ଘଟଣା ପଦାକୁ ଆସିଥିଲା, ଗତ କିଛି ଦିନ ଧରିକି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଯେଭଳି ଢଙ୍ଗରେ ନିଖିଳ ଉତ୍କଳ ଭିନ୍ନକ୍ଷମ ମହାସଂଘ ଯେଉଁ କାର୍ଯ୍ୟାଳୟ ରହିଛି ସେ ଜାଗାରେ ଯୌନ କେଳେଙ୍କାରୀ ଚାଲିଛି। ଆଉ ତାପରେ ଯେତେବେଳେ କମିଶନର ପାଖରେ ଖବର ପହଞ୍ଚିଥିଲା, କମିଶନର ମଧ୍ୟ ମାମଲାର ଗୁରୁତ୍ୱ ବୁଝିଥିଲେ, ଆଜି ଆସିକି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ତଦନ୍ତ ଯଦି ଦେଖିବା ଆମେ, ଯେଉଁଭଳି ଢଙ୍ଗରେ ତଦନ୍ତ ହେବା କଥା, ଯୌନ କେଳେଙ୍କାରୀ ଘଟଣା ରହିଛି, ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ନେଇକରି ଯୌନ କାର୍ଯ୍ୟରେ ଲିପ୍ତ କରାଯାଉଥିବାର ଅଭିଯୋଗ ମଧ୍ୟ ରହିଛି, ସିସିଟିଭି ଭିଜୁଆଲ ମଧ୍ୟ ରହିଛି, ଆଉ ତା ସହିତ ବିଭିନ୍ନ ମୋବାଇଲ ଭିଜୁଆଲ ସବୁ ଘୁରି ବୁଲୁଛି। ସେ ସବୁକୁ ନେଇକରି ଯେଉଁ ଢଙ୍ଗରେ ତଦନ୍ତ କରିବା କଥା ଆଉ ଯେଉଁଭଳି ଢଙ୍ଗରେ ତଦନ୍ତ ହେବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଦେଖାଯାଇ ପାରୁନାହିଁ। ଯେତେବେଳେ ଆସିଲେ ଭିନ୍ନକ୍ଷମ କମିଶନର ଆସିଲେ, ଭିନ୍ନକ୍ଷମ କମିଶନର ଆସିଲେ, ପହଞ୍ଚିଥିଲେ, 5 ମିନିଟ୍ ଧରିକରି ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। 5 ମିନିଟ୍ ଆଲୋଚନା କଲା ପରେ ସେ ସେଠାରୁ ଚାଲି ଯାଇଥିଲେ। ତ ନିଶ୍ଚିତ ଭାବରେ ଏତେ ବଡ଼ ଅଭିଯୋଗ ରହିଛି ଯେ ଯୌନ କେଳେଙ୍କାରୀ ଚାଲିଛି, ଦିବ୍ୟାଙ୍ଗମାନଙ୍କ ସହିତ ତାଙ୍କୁ ଯୌନ କାର୍ଯ୍ୟରେ ଲିପ୍ତ କରାଯାଉଛି। ଏଭଳି ଯେଉଁ ମହାସଂଘ ଅଛି, ବଡ଼ ବଡ଼ ଲୋକଙ୍କ ନାଁ ପଦାକୁ ଆସୁଛି, ସରକାରୀ ବାବୁଙ୍କର ନାଁ ପଦାକୁ ଆସୁଛି। ଏଭଳି ଯେଉଁ ଘଟଣାରେ ମାତ୍ର 5 ମିନିଟର ତଦନ୍ତ କରିକି ଭିନ୍ନକ୍ଷମ କମିଶନର ଚାଲିଗଲେ। ସେ 5 ମିନିଟ ତଦନ୍ତରେ ସେ କ'ଣ ପାଇଲେ, କ'ଣ ନେଇକରି ତଦନ୍ତ ଆରମ୍ଭ କରିଥିଲେ, ସେ ସବୁ ଯୋଗୁଁ ନେଇକି ବର୍ତ୍ତମାନ ଏବେ ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତେବେ ସରୋଜ, ଯେଉଁମାନେ ପୀଡ଼ିତାମାନେ ଅଭିଯୋଗ ଆଣିଛନ୍ତି, ଯେଉଁ ପୀଡ଼ିତାମାନେ ରହିଛନ୍ତି ସେମାନଙ୍କ ସହିତ କମିଶନର ଅଧ୍ୟକ୍ଷା କୌଣସି ପଚରାଉଚରା କରିନଥିଲେ, ତାଙ୍କ ସହିତ ଆଲୋଚନା କରିନାହାନ୍ତି?
କେବଳ ଏତିକି ନୁହଁ, ଯେଉଁ ଅଭିଯୋଗକାରୀମାନେ ଅଛନ୍ତି, ଦେଖନ୍ତୁ, କୌଣସି ଅଭିଯୋଗକାରୀ ବାହାରେ ରହିଥିଲେ, ଦୁଇ ଜଣ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି ସେମାନେ ବାହାରେ ରହିଥିଲେ। ତା ସହିତ ଅନେକ ଭିନ୍ନକ୍ଷମ ଯେଉଁମାନେ ସେ ଜାଗାରେ କାମ କରୁଥିଲେ ସେ ସମସ୍ତେ ବାହାରେ ରହିଛନ୍ତି, ଯେଉଁମାନେ କି ବାରମ୍ବାର ଅଭିଯୋଗ କରୁଛନ୍ତି ଗତ 2 ବର୍ଷ ଧରିକିରି ଯେଉଁଭଳି ଢଙ୍ଗରେ ସେଠାରେ କେଳେଙ୍କାରୀ ଚାଲିଥିଲା ସେସବୁର ପର୍ଦ୍ଦାଫାଶ ସେମାନେ କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି। ସେ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି ତାଙ୍କ ସହିତ ପଦିଏଟିଏ ମଧ୍ୟ କଥା ହେଇନାହାନ୍ତି ଭିନ୍ନକ୍ଷମ କମିଶନର। ଆଉ ପରବର୍ତ୍ତୀ ସମୟରେ ସେ ପୁଣି ଏ ଘଟଣାର ତଦନ୍ତ କରିବେ ବୋଲି କହିକି ସେଠାରୁ ଚାଲି ଯାଇଛନ୍ତି। ଏ ଘଟଣାରେ ଯଦି ଆମେ ଦେଖିବା, ଯେଉଁଭଳି ଢଙ୍ଗରେ ତଦନ୍ତ ହେବା କଥା, ଗୋଟେ ତଦନ୍ତ କମିଶନ ହେବା କଥା, ଗୋଟେ ଟିମ୍ ତିଆରି କରାଯିବା କଥା, ଆଉ ସେ ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯିବା କଥା, ତା ସହିତ ଯେଉଁ ଡକୁମେଣ୍ଟେସନ ଅଛି, ଯେଉଁ ଡକୁମେଣ୍ଟ ସବୁ ରହିଛି, ତାର ଭେରିଫିକେସନ ସବୁ କରିବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିଶ୍ଚିତ ଭାବେ ଏଇଟା ଗୁରୁତର ପ୍ରସଙ୍ଗ ରହିଛି, କାହିଁକିନା ଏତେ ବଡ଼ ଯୌନ କେଳେଙ୍କାରୀ କଥା ପଦାକୁ ଆସୁଛି, ସରକାରୀ ବାବୁଙ୍କର କଥା ନାଁ ପଦାକୁ ଆସୁଛି, ସରକାରୀ ଯେଉଁ ନେତା ମନ୍ତ୍ରୀଙ୍କ ନାଁ ପଦାକୁ ଆସୁଛି। ତ ଏଭଳି ଘଟଣାରେ ଯେଭଳି ଢଙ୍ଗରେ ତଦନ୍ତ ହେବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଏବେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଏ ଯେଉଁ ଘଟଣାର ତଦନ୍ତ କୋଉ ଢଙ୍ଗକୁ ଯିବ, କୋଉ ଦିଗକୁ ନେଇକି ଯିବ ଆଉ କୋଉଭଳି ଢଙ୍ଗରେ ସେ ତଦନ୍ତ କରିବେ।
ହୁଁ
ଯେଉଁ ସବୁ ଅଭିଯୋଗ ଆସୁଥିଲା, ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଆସୁଛି, ସୁରେଶ ଚନ୍ଦ୍ର ବେହେରା ଯିଏକି ଏ ଯେଉଁ ସଂଗଠନର ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ସେ ବର୍ତ୍ତମାନ ହେଲାଣି 20 ଦିନ ହେଲାଣି ସେ ଫେରାର ଅଛନ୍ତି, କୌଣସି ଜାଗାରେ ତାଙ୍କର ଦେଖା ସାକ୍ଷାତ ମିଳୁନାହିଁ।
ହୁଁ
ଏଭଳି ଘଟଣାରେ ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି।
ହୁଁ ନିଶ୍ଚିତ ଭାବରେ ସରୋଜ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ନଭେମ୍ବର ମାସରୁ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଅଭିଯୋଗ ଦାୟର କରାଯାଇଛି ଏୟାରପୋର୍ଟ ଥାନାରେ, ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ପୋଲିସ ଧରିକିରି ନଭେମ୍ବର ମାସରୁ ବର୍ତ୍ତମାନ ଜାନୁଆରୀ ମାସ ସରିବାକୁ ଆସିଲାଣି, ପାଖାପାଖି 3 ମାସ ହେଇଗଲାଣି, କୌଣସି ପ୍ରକାର।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ରହିଛି ଜିରୋ ଟଲରାନ୍ସ ନୀତି, ଏସବୁ ଯୌନ ଶୋଷଣ ଘଟଣାଗୁଡ଼ିକରେ ଏହାକୁ ଅତି ସମ୍ବେଦନଶୀଳ ଘଟଣା ବୋଲି କୁହାଯାଉଛି ଏବଂ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ରହିଛି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ କୋଉ ଆଧାରରେ ନଭେମ୍ବର ମାସରୁ ଅଭିଯୋଗ ହେଲାଣି, ଏୟାରପୋର୍ଟ ଥାନା ପୋଲିସ ପଚରାଉଚରା ମଧ୍ୟ କରିନି ଏବଂ କହୁଛି ଯେ ସୁରେଶ ଚନ୍ଦ୍ର ବେହେରା ଫେରାର ଅଛନ୍ତି?
ନିଶ୍ଚିତ ଭାବେ ଏଇଟା ଗୁରୁତର ପ୍ରସଙ୍ଗ ରହିଛି। ପୋଲିସ ଯେଭଳି ଢଙ୍ଗରେ ତଦନ୍ତ କରିବା କଥା, ପ୍ରଥମେ ଯାଇକି ଯେଉଁ ସିସିଟିଭି ରହିଛି ସେ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରିବା କଥା, କାହିଁକିନା ଯେଉଁ ସବୁ ତଥ୍ୟ ପ୍ରମାଣ ରହିଛି, ଯେଉଁ ସବୁ ଅଭିଯୋଗ ସବୁ ଆସୁଛି, ସେ ସିସିଟିଭିରେ ନିଶ୍ଚିତ ଭାବେ କଏଦ ହେଇକରି ରହିଥିବ।
ହୁଁ ହୁଁ
ସେ ସିସିଟିଭିକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ।
ହୁଁ
ଯେଉଁ ସବୁ କର୍ମଚାରୀ ଅଛନ୍ତି ସେମାନଙ୍କର ବୟାନ ରେକର୍ଡ କରାଯିବା କଥା। ଯେଉଁ ସବୁ ତାରିଖ କୁହାଯାଉଛି ସେ ତାରିଖରେ ସିସିଟିଭିରେ କ'ଣ କ'ଣ ଫୁଟେଜ ଅଛି ସେସବୁ ଫୁଟେଜକୁ ଦେଖିବା କଥା।
ହୁଁ
ସେସବୁ ଜିନିଷକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ଦିଆଯାଇଛି, ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁକୁ ନିଜ କବ୍ଜାକୁ ଆଣିବା କଥା ଆଣିପାରିଲା ନାହିଁ।
ହୁଁ
ଏସବୁ ଜିନିଷ ଗୁରୁତର ପ୍ରସଙ୍ଗ ରହିଛି। ତ ନିଶ୍ଚିତ ଭାବରେ ଅଭିଯୋଗକାରିଣୀ ମାନେ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ କୌଣସି ପ୍ରକାର ଗୋଟେ ଅଦୃଶ୍ୟ ଶକ୍ତି ରହିଛି।
ତେବେ ସରୋଜ, ଆଉ ଗୋଟେ କଥା ମଧ୍ୟ ଏଠି ରହୁଛି ଯେ ଯେଉଁ ଭିନ୍ନକ୍ଷମ କାର୍ଯ୍ୟାଳୟଟି ଯେଉଁଠାରେ ରହିଛି ସେ କାର୍ଯ୍ୟାଳୟର ଅବସ୍ଥିତି ତ ଦେଖନ୍ତୁ, ଯେଉଁ ଜାଗାରେ ସେ ରହିଛି ଏୟାରପୋର୍ଟର ଅତି ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ସେଠାରେ ରହିଛି। ଅତି ସମ୍ବେଦନଶୀଳ ଜାଗା ଯେଉଁଠି ପୋଲିସର ପଇଁତରା ସବୁବେଳେ ରହିଥାଏ, ପୋଲିସ ସବୁବେଳେ ସେଠି ଯିବା ଆସିବା କରିଥାଏ। ତା ଭିତରେ ମଧ୍ୟ ଯେତେବେଳେ ଯୌନ କେଳେଙ୍କାରୀ ପୁଣି ଏକ ଭିନ୍ନକ୍ଷମ ସଂସ୍ଥାରେ, ଯେଉଁଠି ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ସେମାନଙ୍କର ବୌଦ୍ଧିକ ବିକାଶ କରିବା ପାଇଁ ତାଙ୍କୁ ସେଠାକୁ ଅଣାଯାଇଥାଏ, ତାଙ୍କର ଉନ୍ନତି କରିବା ପାଇଁ, ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ, କିନ୍ତୁ ସେଠି ତାଙ୍କୁ ଶୋଷଣ କରାଯାଉଛି ଏବଂ ଏକ ସମ୍ବେଦନଶୀଳ ଜାଗାରେ ରହି ମଧ୍ୟ ପୋଲିସ ପାଖରେ ଖବର ନାହିଁ, ଏହା ତ ଆଦୌ ହୋଇପାରିବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ କୌଣସି ନା କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ବା ବଡ଼ ବଡ଼ ବାବୁମାନଙ୍କର ଏଥିରେ ସମ୍ପୃକ୍ତି ରହିଥିବ ନିଶ୍ଚିତ ଭାବରେ, ଯାହାଫଳରେ ମାମଲାଟିକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି ପୋଲିସ।
ଦେଖନ୍ତୁ, ଯେଉଁ ଅଭିଯୋଗ ଯେଉଁ କରାଯାଉଛି ଯେ ସ୍ପଷ୍ଟ ଭାବେ ଯେ ଯେଉଁମାନେ ଅଡିଟ୍ କରିବା ପାଇଁ ଆସୁଛନ୍ତି, ଯେଉଁ ବିଭାଗ ସବୁ ରହିଛି, ଜିଲ୍ଲାର ଯେଉଁ ସବୁ ବିଭାଗ ରହିଛି, ଯେଉଁମାନେ କି ଏହାର ଅଡିଟ୍ କରିବା କଥା, ଯେଉଁମାନେ ଅଡିଟ୍ କରିବା ପାଇଁ ଆସୁଛନ୍ତି, ଯେମିତିକି ସଂଗ୍ରାମ ଦାସ, ଯାହାର ଭିଜୁଆଲ ସବୁ ରହିଛି, ଆଉ ସେ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଯେଉଁ ସବୁ କଥା ଅଡିଓରେ ଆସୁଛି, ସେ ଅଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି କିଛି ନା କିଛି ଗୋଟେ ଅନୈତିକ କାର୍ଯ୍ୟରେ ସେମାନେ ସବୁ ଲିପ୍ତ ହେଇକି ରହିଛନ୍ତି।
ହୁଁ
ଯେଉଁ ଭଳି ଢଙ୍ଗରେ ସେ ଭିଡ଼ିଓରେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁଭଳି ଢଙ୍ଗରେ ସଂଗ୍ରାମ ଦାସ ଯିଏକି କର୍ମଚାରୀ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ସେ ଯେତେବେଳେ ଆସୁଛନ୍ତି, ପହଞ୍ଚୁଛନ୍ତି, ତାଙ୍କୁ ଗୋଟେ ଝିଅ ସାଙ୍ଗରେ ଗୋଟେ ରୁମ୍ରେ ଲକ୍ କରାଯାଉଛି, ବନ୍ଦ କରି ରଖାଯାଉଛି।
ହୁଁ
ସେସବୁ ପଛରେ କ'ଣ ରହସ୍ୟ ରହିଛି? କେବଳ ଏତିକି ନୁହଁ, ପୋଲିସ ନିଶ୍ଚିତ ଭାବେ ସେମାନଙ୍କ ଭିତରେ ପହଞ୍ଚିବା କଥା ଆଉ ଏ ଭିତରେ ଯେଉଁ ସବୁ ତଦନ୍ତ କରାଯିବା କଥା, ସେଟା ଯଦି ଠିକ୍ ଜାଗାରେ କରାଯାଏ ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ କେଳେଙ୍କାରୀ ପଛରେ ଥିବା ବଡ଼ ବଡ଼ ଲୋକଙ୍କର ନାଁ ପଦାକୁ ଆସିବ। କେବଳ ଏତିକି ନୁହଁ, ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଏହାକୁ ଅଡିଟ୍ ନାଁରେ ଯେଉଁ ଘଣ୍ଟ ଘୋଡ଼ାଉଛନ୍ତି, ସେ ସମସ୍ତଙ୍କର ପର୍ଦ୍ଦାଫାଶ ହେବାର ସମ୍ଭାବନା ମଧ୍ୟ ରହିଛି। ତ ବର୍ତ୍ତମାନ ଏବେ କମିଶନ ଯେତେବେଳେ ତଦନ୍ତ ଆରମ୍ଭ କରିଛନ୍ତି, ସେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ପୋଲିସକୁ, କ'ଣ ନିର୍ଦ୍ଦେଶ ଦେବେ ଯେ କୋଉ ଢଙ୍ଗରେ ତଦନ୍ତ କରାଯିବା କଥା।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଏୟାରପୋର୍ଟ ଥାନା ପୋଲିସ ନୂଆ ଥାନା ପୋଲିସ ହେଇଛି, କିନ୍ତୁ ସେଠାରେ ଯେଉଁ ପ୍ରକାର ଢଙ୍ଗରେ ତଦନ୍ତ କରାଯାଉଛି ଆଉ ଯେଉଁ ଢଙ୍ଗରେ ତଦନ୍ତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଟାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଭିଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଫେରାର ଥିବା ପୋଲିସ ବର୍ତ୍ତମାନ ଦର୍ଶାଉଛି, କିନ୍ତୁ ଗତ 20 ଦିନ ହେବ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଗତ 20 ଦିନ ହେବ ସେ ଅଫିସକୁ ଆସୁନାହାନ୍ତି, କିନ୍ତୁ ତା ପୂର୍ବରୁ ଆସୁଥିଲେ।
ହୁଁ
ପୋଲିସ ଯଦି ଠିକ୍ ହିସାବରେ ତଦନ୍ତ କରିଥାନ୍ତା ସେ ସମୟରେ ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତ ଅଛନ୍ତି କିମ୍ବା ଯେଉଁ ଯାହା ନାଁରେ ଅଭିଯୋଗ ଆସୁଛି ତାଙ୍କୁ ଆଣିକି ପଚରାଉଚରା କରାଯାଇ ପାରିଥାନ୍ତା, ଆଉ ଏ ଘଟଣା ପଛରେ ଯେଉଁ ସବୁ ରହସ୍ୟ ରହିଛି ସେ ରହସ୍ୟ ଉନ୍ମୋଚନ ହେଇପାରିଥାନ୍ତା। କିନ୍ତୁ କୌଣସି ନା କୌଣସି ଜାଗାରେ ଗୋଟେ ଅଦୃଶ୍ୟ ଚାପ ରହିଛି, ଯାହାର ବଶବର୍ତ୍ତୀ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାକୁ ଠିକ ହିସାବରେ ତଦନ୍ତ କରାଯାଇ ପାରିଲା ନାହିଁ। ଏବେ ବର୍ତ୍ତମାନ ଅପେକ୍ଷା କରାଯାଉଛି, ଭିନ୍ନକ୍ଷମ କମିଶନର ଯେତେବେଳେ ଘଟଣାରେ ଇଣ୍ଟରଫେୟାର କଲେଣି, ସେ ଠିକ ହିସାବରେ କିଛି ଗୋଟେ ତଦନ୍ତ କରିବେ। କିନ୍ତୁ ତାଙ୍କର ଯୋଉ ତରବରିଆ ତଦନ୍ତ ହେଇଛି, ସେ ତରବରିଆ ତଦନ୍ତକୁ ନେଇକି ମଧ୍ୟ ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯୋଉ ସମୟରେ ସେ ପହଞ୍ଚିଥିଲେ, ଯୋଉ ଭିନ୍ନକ୍ଷମ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ମହାସଂଘ ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଭିତରେ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ।
ତେବେ ସରୋଜ, ଯେତେବେଳେ ଘଟଣାଟି ଲୋକଲୋଚନକୁ ଆସିଲା, ଯେତେବେଳେ ସାମ୍ବାଦିକମାନେ ସେଠାରେ ପହଞ୍ଚିଲେ ଏବଂ ସାମ୍ବାଦିକଙ୍କ ପାଖରେ ଯେତେବେଳେ ଘଟଣାଟି ପହଞ୍ଚିଲା, ତାକୁ ଲୋକଲୋଚନକୁ ଅଣାଗଲା, ସେତେବେଳେ ଏ ଘଟଣାର ପର୍ଦ୍ଦାଫାଶ ହେଲା। କିନ୍ତୁ ପ୍ରତିବର୍ଷ ଏହି ଭିନ୍ନକ୍ଷମ ସଂସ୍ଥାର ତ ଅଡିଟ୍ କରାଯାଉଥିବ, ଅଡିଟ୍ ସମୟରେ ମଧ୍ୟ ଏଭଳି କେଳେଙ୍କାରୀ କଥା ସାମ୍ନାକୁ ଆସୁଥିବ, ଯେଉଁମାନେ ସବୁ ପୀଡ଼ିତା ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଅଭିଯୋଗ କରୁଥିବେ। ତେବେ ଜାଣିଶୁଣି ଏ ଘଟଣାଗୁଡ଼ିକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଥିଲା।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଘଟଣା ପଛରେ କିଛି ନା କିଛି ଗୋଟେ ରହସ୍ୟ ରହିଥିବ। ଯୋଉଟା ଆପଣ କହୁଥିଲେ ଯେ ଅଡିଟ୍ ପ୍ରତିବର୍ଷ ହେବା କଥା, ଅଡିଟ୍ ପାଇଁ ମଧ୍ୟ କର୍ମଚାରୀ ଆସୁଥିଲେ, ଯେଉଁମାନେ ସରକାରୀ ବାବୁ ଅଛନ୍ତି ସେ ସମସ୍ତେ ଆସୁଥିଲେ, କିନ୍ତୁ କୌଣସି ନା କୌଣସି ଜାଗାରେ ଯେଉଁ ଅଡିଟ୍ର ଭିତରେ କିଛି ନା କିଛି କେଳେଙ୍କାରୀ ରହିଥାଇପାରେ, ସେସବୁକୁ ଘୋଡ଼ାଇବା ପାଇଁ ଏଇ ଯେଉଁ ବାବୁମାନଙ୍କୁ ଆପ୍ୟାୟିତ କରାଯାଉଥିଲା।
ହୁଁ ହୁଁ
କେତେବେଳେ ଝିଅ ଯୋଗାଇ ଦିଆଯାଉଥିଲା ତ କେତେବେଳେ ଖାଇବା ପିଇବା ବ୍ୟବସ୍ଥା ସବୁ କରାଯାଉଥିଲା। ଯାହା ସବୁ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ନେଇକରି ବର୍ତ୍ତମାନ ଏବେ ତଦନ୍ତ ଯଦି ଠିକ୍ ହିସାବରେ କରାଯାଏ, ଅଡିଟ୍କୁ ପୁଣି ଥରେ ଉଚ୍ଚସ୍ତରୀୟ ଅଡିଟ୍ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ରହସ୍ୟ ପଦାକୁ ଆସିବ, କିଛି ନା କିଛି ତଥ୍ୟ ପଦାକୁ ଆସିବ। କିନ୍ତୁ ଏସବୁ ତଦନ୍ତ କରିବ କିଏ? ଭିନ୍ନକ୍ଷମ କମିଶନର ଯେତେବେଳେ ଆଜି ଆସିକରି ପହଞ୍ଚିଥିଲେ, ନିଶ୍ଚିତ ଭାବେ ତାଙ୍କ ଉପରେ ମଧ୍ୟ ଚାପ ରହିଥିଲା ଭଳି ଜଣାପଡ଼ୁଛି। ସେ ଆସିଲେ, ଆଲୋଚନା କଲେ, କଥାବାର୍ତ୍ତା ହେଲେ, ପୁଣି ଚାଲିଗଲେ। ମାତ୍ର 5 ମିନିଟର ଯେଉଁ ତଦନ୍ତ, ସେ 5 ମିନିଟର ତଦନ୍ତକୁ ନେଇକରି ବର୍ତ୍ତମାନ ସବୁ ଦିଗରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଭଳି ଢଙ୍ଗରେ ସେ କହିଥିଲେ ଗୋଟେ ଟିମ୍ ତିଆରି କରାଯିବ, ଟିମ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯାଇକି ଘଟଣା ପଛରେ ରହସ୍ୟ ପଚାରି ବୁଝିବେ। କିନ୍ତୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଏବେ ତଦନ୍ତ କରାଯାଉଛି, ଖାଲି କଥାବାର୍ତ୍ତାରେ ତଦନ୍ତ କରାଗଲା, କୌଣସି ଯାଞ୍ଚ ପଡ଼ତାଳ କରାଗଲା ନାହିଁ। ସିସିଟିଭି ଅଛି, ସିସିଟିଭି ଠିକ୍ ହିସାବରେ ଚାଲୁଛି କି ନାହିଁ, ସିସିଟିଭିର ହାର୍ଡ ଡିସ୍କରେ କ'ଣ କ'ଣ ଷ୍ଟୋରେଜ ଅଛି, ତା ସହିତ ଯେଉଁ ଡକୁମେଣ୍ଟ ସବୁ ରହିଛି, ଯେଉଁ ସବୁ ଅଡିଟ୍ ହେବା କଥା ତାହା ଠିକ୍ ହିସାବରେ ହେଇଛି ନା ନାହିଁ, ସେସବୁ ଜିନିଷ ଯଦି ପଚରା ଉଚରା କରାଯାଇ ପାରିଥାନ୍ତା, ଖୋଳତାଡ଼ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବେ ବହୁତ କିଛି ଜିନିଷ ପଦାକୁ ଆସିଥାନ୍ତା।
ହୁଁ ହୁଁ ତେବେ ସରୋଜ, ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଗୋଟିଏ ପଟେ ରାଜ୍ୟରେ ଦେଖିବା ଯେ ନାରୀମାନଙ୍କୁ ଉଚିତ କିଭଳି ଭାବରେ ତାଙ୍କୁ ଉଚିତ ନ୍ୟାୟ ମିଳିପାରିବ, ନାରୀମାନଙ୍କର ସୁରକ୍ଷା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ନାରୀମାନଙ୍କୁ କିଭଳି ଭାବରେ ଆଗକୁ ଅଣାଯାଇପାରିବ ଏବଂ ସେମାନେ ନିଜର ଦକ୍ଷତା କିଭଳି ପ୍ରତିପାଦିତ କରିପାରିବେ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଦେଖିବା ଏଠି ଯେ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଏଭଳି କେଳେଙ୍କାରୀ ଚାଲିଛି, ଯେଉଁଠି ଭିନ୍ନକ୍ଷମମାନଙ୍କୁ ରଖାଯାଇ ସେମାନଙ୍କର ବୌଦ୍ଧିକ ଏବଂ ଶାରୀରିକ ଅକ୍ଷମତା ଯୋଗୁଁ ତାଙ୍କୁ କିଭଳି ଭାବରେ ଆହୁରି ସେମାନଙ୍କର ଉନ୍ନତି ହୋଇପାରିବ, ସେମାନେ ଜୀବନରେ କିଛି କରି ଦେଖାଇ ପାରିବେ, ସେଥିନେଇ ତାଙ୍କର ଏହି ଭିନ୍ନକ୍ଷମ କାର୍ଯ୍ୟାଳୟ ସାହାଯ୍ୟ କରିବା କଥା। ସେଠି ଯଦି ଶୋଷଣ କରାଯିବ ସେମାନେ ଆଉ ଯିବେ କେଉଁଠାକୁ?
ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ପ୍ରଶ୍ନ ରହିଛି, କାହିଁକିନା ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି, ବହୁତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି, ବହୁତ ଜାଗା ସଂସ୍ଥା ତିଆରି କରାଯାଇଛି ଯେଉଁମାନେ କି ଏସବୁ ଜାଗାରେ ତାଲିମ ଦେଇଥାନ୍ତି, କେତେବେଳେ ସିଲେଇ କାମ ଦେଇଥାନ୍ତି, କେତେବେଳେ କମ୍ପ୍ୟୁଟର ଶିକ୍ଷା ଦେଇଥାନ୍ତି।
ତେବେ ନିଶ୍ଚିତ ଭାବରେ ସରୋଜ ଆପଣ ଟିକେଟ୍ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ସାମାଜିକ କର୍ମୀ ଲିଙ୍କନ ସୁବୁଧି ଆମ ସହିତ ଅଛନ୍ତି। ଲିଙ୍କନ, ଆପଣଙ୍କଠାରୁ ବର୍ତ୍ତମାନ ପ୍ରଥମେ ସ୍ୱାଗତ କରିବି ଜି ଓଡ଼ିଶାକୁ। ଏ ଘଟଣାଟି ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେଉଁଭଳି ଭାବରେ ଏକ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟାଳୟରେ ଯେଉଁ ଯୌନ କେଳେଙ୍କାରୀ କଥା, ତେବେ ଏହି ଘଟଣାଟିରେ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ନାରୀମାନଙ୍କର ସୁରକ୍ଷା ପାଇଁ, ଭିନ୍ନକ୍ଷମମାନଙ୍କର ଉନ୍ନତି ପାଇଁ, ଆଉ ଗୋଟିଏ ପଟେ ଭିନ୍ନକ୍ଷମମାନେ ଶୋଷଣର ଶିକାର ହେଉଛନ୍ତି ଏବଂ ଏ ଘଟଣାକୁ ପୋଲିସ ଜାଣିଶୁଣି ଚାପି ଦେବାକୁ ଚେଷ୍ଟା କରୁଛି।
ବହୁତ ଦୁଃଖଦ ଘଟଣା ଯେ ଗୋଟେ ଘଟଣା ଯାହାକୁ ବହୁତ ସମୟ ହେଲାଣି କମ୍ପ୍ଲେନ ଦିଆଯାଉଛି, ତାକୁ ଏପର୍ଯ୍ୟନ୍ତ ଥାନାରେ ଆକ୍ସେପ୍ଟ କରାଯାଇ ନାହିଁ।
ହୁଁ
ଯେତିକି ମୁଁ କାଲି ରାତିରେ ବି ତାଙ୍କ ସହିତ କଥା ହେଇଥିଲି, ସେମାନେ କୁଆଡେ ବାରମ୍ବାର ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ କମ୍ପ୍ଲେନଟା ବି ଏଫଆଇଆର ରୂପରେ ରଖାଯାଉନି।
ହୁଁ
ଆମେ ଅନେକ ଥର ଆଲୋଚନା କରୁଛେ ଯେ କାହିଁକି ପ୍ରିଲିମିନାରୀ ଷ୍ଟେଜରେ, ପ୍ରାଇମେରୀ ଷ୍ଟେଜରେ ଯେତେବେଳେ ଲ ଆଣ୍ଡ ଅର୍ଡରର ଷ୍ଟ୍ରିକ୍ଟନେସ୍ ଆଡମିନିଷ୍ଟ୍ରେସନ ଉପରେ ନଜର ଦରକାର, ଯୋଉ ଅଥେଣ୍ଟିକେସନ, ଯୋଉ ଅଥେଣ୍ଟିକେଟିଭ ଯୋଉ ଅଥରିଟି ରହୁଛନ୍ତି ତା ଉପରେ ଇନଚାର୍ଜ, ସେମାନେ ଏଇ ଯୋଉ ଇନ୍ସପେକ୍ସନ ହୁଅନ୍ତୁ କି ଚେକିଂ ହୁଅନ୍ତୁ, ଡିପାର୍ଟମେଣ୍ଟ ତରଫରୁ ଯୋଉଟା ହବା କଥା, ଥାନା ବିଭିନ୍ନ ପ୍ରକାରର କେସରେ ବାରମ୍ବାର ଗୋଟେ ଜିନିଷ ତ୍ରୁଟି ଆସୁଛି ଯେ ପ୍ରାଇମେରୀ ଷ୍ଟେଜରେ ପୋଲିସର ଲାପରବାହୀ, କମିଶନରେଟ ପୋଲିସ ଅନ୍ୟ ସମସ୍ତ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି।
ହୁଁ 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 ହୁଁ
ତା ଅର୍ଥ କଣ ଏଇଟା ଯେ ଅନେକ କିଛି ନାକ ତଳେ କ୍ରାଇମ ଚାଲିଥିବ ଆଉ ସେ ନଜର କରିବେନି?
ହୁଁ
ଯେପର୍ଯ୍ୟନ୍ତ ମିଡିଆ ତାକୁ ଲୋକଲୋଚନକୁ ନ ଆଣିଛି।
ସିଏ ତା ଉପରେ କେବେ ହେଲେ ଦୃଷ୍ଟି ଦେବେନି, ଏଇଟା ଗୋଟେ ବହୁତ ଦୁଃଖର କଥା। ଆଉ ବର୍ତ୍ତମାନ ଯେହେତୁ ମୁଁ ଯେତିକି ଖବର ପାଇଛି, ବର୍ତ୍ତମାନ ସୁଲୋଚନା ମ୍ୟାଡାମ ବି ଆମର ଯୋଉ ଚେୟାରପର୍ସନ ଅଛନ୍ତି ଭିନ୍ନକ୍ଷମ ବିଭାଗର, ସେ ବି ଯାଇକି ବୁଲିକି ଆଉ ଥରେ ଆସିଲେଣି। ଆଉ ଡିପାର୍ଟମେଣ୍ଟ, କୌଣସି ଡିପାର୍ଟମେଣ୍ଟରେ ଆପଣ ଯେତେବେଳେ, ମୁଁ ସାଧାରଣ କମ୍ପ୍ଲେନେଣ୍ଟକୁ ଏଇଟାକୁ ଗୋଟେ ସଜେସନ ଦେବାକୁ ଚାହିଁବି, ଆମେ ମାନେ ଯେତେବେଳେ ଗୋଟେ କମ୍ପ୍ଲେନ ଦବାକୁ ଯାଉଛୁ, ଆମକୁ ଗୋଟେ ନିହାତି ଜରୁରୀ ହେଲା ଆପଣ କମ୍ପ୍ଲେନଟା ଦେଲା ପରେ ଏଫଆଇଆର ରେଜିଷ୍ଟର ହଉଛି କି ନାହିଁ ତା ଉପରେ ନଜର ରଖନ୍ତୁ, ଗୋଟେ ଡାଏରୀ କରାଯାଉଛି। ଏଇଭଳିଆ କେସ୍ ଆସିଲେ କାହିଁକି ଥାନା ସୋମୋଟୋ ତାଙ୍କୁ ସପୋର୍ଟ କରୁନାହିଁ, ଏଇଟା ଗୋଟେ ପ୍ରଶ୍ନବାଚୀ ହେଲାଣି ଆଜିକା ଡେଟରେ। ଆପଣ ବାରମ୍ବାର କହିବେ ଯେ ପୋଲିସ ଡିପାର୍ଟମେଣ୍ଟର ଲାପରବାହୀ, ତାପରେ ଉତ୍ତର କଣ ଆସିବ? ମୁଁ କହୁନି ଯେ ସେମାନେ ବସି ରହିଛନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯୋଉଭଳି ଭାବରେ ତାଙ୍କର ଯଦି ୱାର୍କଲୋଡ ହଉଛି, ମ୍ୟାନ ଫୋର୍ସ କମ ଅଛନ୍ତି, ତାହେଲେ ସେଟାକୁ ସିଏ ବଢେଇବେ। ସାଧାରଣ ସିଟିଜେନ ଯୋଉଠି ଗୋଟେ ଭିନ୍ନକ୍ଷମ ମଣିଷ ଜଣେ, ଯିଏ ଭଗବାନ ହିଁ ତାକୁ ପ୍ରଥମରୁ ଗୋଟେ ସ୍ପେଶାଲି ଏବଲ୍ଡ କରିଛି, ତାକୁ ଆମେ ଏଇଭଳିଆ ସମାଜରେ ସମ୍ମାନ ଦେଇପାରିବାନି କି ସୁରକ୍ଷା ଦେଇପାରିବାନି, ତାହେଲେ କଣ ଆମର ଲ ଆଣ୍ଡ ଅର୍ଡର?
ଆଜ୍ଞା, ହଁ ହଁ, ତେବେ ନିଶ୍ଚିତ ଭାବରେ। ତେବେ ଲିଙ୍କନ, ଆଉ ଗୋଟେ କଥା ମଧ୍ୟ ଏଠି ରହିଛି ଯେ ଆଜି ଯେତେବେଳେ ଭିନ୍ନକ୍ଷମ ଅଧ୍ୟକ୍ଷା ଯିଏ ରହିଛନ୍ତି, ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମାତ୍ର 5 ମିନିଟ୍ ଭିତରେ ଯେଉଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା କଥା, ମାତ୍ର 5 ମିନିଟ୍ରେ ତଦନ୍ତ ପ୍ରକ୍ରିୟା ସାରିଗଲା ଏବଂ ସେ ସେଠାରୁ ପଳାଇଗଲେ। ପରବର୍ତ୍ତୀ ମୁହୂର୍ତ୍ତ ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ତ ଜଣାପଡ଼ିନାହିଁ, ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। 5 ମିନିଟ୍ରେ କ'ଣ ତଦନ୍ତ କରିଥିବେ ଏବଂ କ'ଣ ସେ ଘଟଣା ଉପରେ ନଜର ପକାଇଲେ, କାହା ସହିତ ଆଲୋଚନା କଲେ, ଏହା ତ ଜଣାପଡ଼ିପାରୁଛି ସମ୍ପୂର୍ଣ୍ଣ ଭାବରେ।
ବୋଧହୁଏ ଏଥିରେ ଗୋଟିଏ କଥା ତ ନିଶ୍ଚିତ ଭାବରେ ଯେ 5 ମିନିଟରେ ସେ ତଦନ୍ତ କରିବାକୁ ନିହାତି ଭାବରେ ଯାଇନଥିବେ, ଆଲୋଚନା କରିକି ବୋଧ ହୁଏ ତା ଉପରେ ପ୍ରୋସେସ ତାଙ୍କର ଯୋଉ କମ୍ପ୍ଲେନ ଆଗରୁ ଆସିଛି କି କଣ ଆସିଛି, ସେ ସବୁ ମ୍ୟାଚ କରିବେ ଏବଂ ମ୍ୟାଚ କଲା ପରେ ଡେଫିନେଟଲି ଉପରସ୍ଥ ଅଧିକାରୀ ଏବଂ ଆମର ସେ ଡିପାର୍ଟମେଣ୍ଟର ଯୋଉ ଡାଇରେକ୍ଟର ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଥିରେ ଇଣ୍ଟରଫିୟର କରିବେ, ଡେଫିନେଟଲି ଗୋଟେ ଚେୟାରପର୍ସନ ଭାବରେ ତାଙ୍କୁ ଉତ୍ତର ରଖିବାକୁ ପଡିବ।
ହୁଁ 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 ହଁ
ତେଣୁ ସିଏ ଯେତିକି ଆଶା କରାଯାଉଛି ଯେ ବୋଧ ହୁଏ ସିଏ ଲିଙ୍କ କନେକ୍ଟ କରିବା ପାଇଁ ଯାଇଥିବେ ଏବଂ କିଛି ଏଷ୍ଟାବ୍ଲିଶ କରିକି ଏବଂ ଏକ୍ଜାକ୍ଟ।
ହଁ, ହୁଏତ ପରବର୍ତ୍ତୀ ସମୟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆମେ ମଧ୍ୟ ସେଇ ଆଶା କରୁଛୁ ଯେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଲିଙ୍କନ, ଆଉ ଗୋଟେ କଥା ହେଉଛି ଯେ ଯେଉଁଠି ଶାରୀରିକ ଭିନ୍ନକ୍ଷମ କଲ୍ୟାଣର ଯେଉଁ ଶିଶୁମାନେ ରହିଛନ୍ତି, ଯେଉଁ ବାଳିକାମାନେ ରହିଛନ୍ତି, ଯେଉଁ ଯୁବତୀମାନେ ରହିଛନ୍ତି, ଯେଉଁଠାକୁ ସେମାନେ ଯାଉଛନ୍ତି ନିଜକୁ ସୁରକ୍ଷିତ ଅନୁଭବ କରିବା ପାଇଁ ଏବଂ ନିଜର ଭୌତିକ ଏବଂ ଶାରୀରିକ ସ୍ତରରେ ନିଜକୁ ବିକଶିତ କରିବା ପାଇଁ କି ଜୀବନରେ କିଛି କରି ଦେଖାଇବା ପାଇଁ, ନିଜକୁ ସକ୍ଷମ କରିବା ପାଇଁ କି ଯେଉଁଠାକୁ ଯାଉଛନ୍ତି ଏବଂ ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଯେ ସଂସ୍ଥା, ସେଠି ଯଦି ସେମାନେ ଶୋଷଣର ଶିକାର ହେବେ, ସେମାନେ କେଉଁଠାରେ ସୁରକ୍ଷିତ ରହିବେ ତାହେଲେ ଆଉ?
ଏଇଟା ତ ବହୁତ ବଡ ଦୁଃଖର କଥା। ଆଉ ଆଜି ଯେହେତୁ ମିଡିଆ ଏ କଥାଟିକୁ ଆଣିଛି ଗୋଟେ କେସ୍ ଘଟଣା ମାଧ୍ୟମରେ, ମୁଁ ଏଇଟା ବ୍ୟକ୍ତ କରିବାକୁ ଚାହୁଁଛି ବହୁତ ଦୁଃଖର ସହ ଯେ ଏତେ ସ୍କିମ୍ ଅଛି, ଏତେ ବ୍ୟବସ୍ଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତଳ ସ୍ତରରେ ବ୍ୟୁରୋକ୍ରାଟ ଯୋଉ ଅଫିସର ମାନେ, ଯୋଉମାନେ ତଦାରଖ କରିବା ଦରକାର, ତଳ ସ୍ତରର ଯୋଉ ଅଫିସର କ୍ଲାସ 3 କ୍ଲାସ 4, ଯେତେବେଳେ ସେମାନେ ଯୋଉମାନେ କି ତଳ ସ୍ତରରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଅତ୍ୟନ୍ତ ମାନେ ଗୋଟେ ଦୁଃଖଦ ଯାହାକୁ କୁହାଯାଏ, ଏତେ ଖାମଖିଆଲି କାମ ତାଙ୍କର।
ହୁଁ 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 ହୁଁ
ଆଉ ବିଭିନ୍ନ ସମୟରେ ଏ ଭିନ୍ନକ୍ଷମ ମାନଙ୍କର ଯେକୌଣସି କାର୍ଯ୍ୟକ୍ରମ ହୁଏ, ସେମାନଙ୍କର ଗୋଟେ ଦୁଃଖ ଥାଏ ଯେ ଆମର ଏମ୍ପ୍ଲୟମେଣ୍ଟ କଥା ହଉ କି ଆମର କିଛି ଡେଭଲପମେଣ୍ଟ କଥା ହଉ, ଆମ ଉପରେ ସେ ଦିଗକୁ ଫୋକସ ହିଁ ଦିଆଯାଉ ନାହିଁ।
ହୁଁ ହୁଁ
ଗୋଟେ ସାମାନ୍ୟ ଯେତେ ଭିନ୍ନକ୍ଷମ ଅଛନ୍ତି, ଗୋଟେ ଯଦି ହ୍ୱିଲ ଚେୟାର ପାଇଁ ବି ତାଙ୍କୁ ଦରଖାସ୍ତଟେ ଦବାକୁ ଯାହା ପାଖରେ ସକ୍ଷମ ନୁହନ୍ତି ଯୋଉମାନେ, ବାରମ୍ବାର ଯିବାକୁ ପଡୁଛି ଏବଂ ବିଭିନ୍ନ ପ୍ରକ୍ରିୟା ଦ୍ଵାରା ସେମାନଙ୍କୁ ଗତି କରିବାକୁ ପଡୁଛି, ଯୋଉଟା କି ତାଙ୍କୁ ବହୁତ ସମୟରେ ବହୁତ ନିରାଶ କରିଦଉଛି।
ହୁଁ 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 ହୁଁ
ତ ତଳ ସ୍ତରରେ ଏଇ ମଜବୁତି କାହିଁକି ହେଉନାହିଁ ତାଙ୍କ ପାଇଁ?
ହୁଁ ନିଶ୍ଚିତ ଭାବରେ ଲିଙ୍କନ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା ଆମେ ଯେ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି, ନାରୀମାନଙ୍କର ସୁରକ୍ଷା ପାଇଁ ସମସ୍ତ ସ୍କିମ୍ ମଧ୍ୟ କରାଯାଉଛି, ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି, ତାକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନ ଏବଂ ଯେଉଁ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ରହିଛନ୍ତି ସେମାନେ ତାକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯିବ ତାଙ୍କ ଦାୟିତ୍ୱ ସେମାନଙ୍କର। କିନ୍ତୁ ଯେତେବେଳେ କୌଣସି ଦୁର୍ନୀତି ହେଉଛି ବା ଯଦି କୌଣସି ଖରାପ ଘଟଣା ସାମ୍ନାକୁ ଆସୁଛି, ଯଦି କୌଣସି ଶାରୀରିକ ଅକ୍ଷମ ଯେଉଁମାନେ ନାବାଳିକାମାନେ ରହିଛନ୍ତି ବା ଯୁବତୀମାନେ ରହିଛନ୍ତି, ଯଦି କୌଣସି ଶୋଷଣର ଶିକାର ହେଉଛନ୍ତି, କମ୍ପ୍ଲେନ୍ଟେ କରିବା ପାଇଁ ଯାଉଛନ୍ତି, ପୋଲିସ ଯଦି କାର୍ଯ୍ୟ ନ ଗ୍ରହଣ ନ କରିବ, ନିଜର କମ୍ପ୍ଲେନ୍ ଯଦି ରୁଜୁ ନ କରିବ, ଘଟଣା ଆସିବ କେମିତି? ପୋଲିସ ଏଠି ମୁଖ୍ୟ ଦାୟୀ, ଯିଏକି ଘଟଣାଟିକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି।
ଆପଣ ବିଲକୁଲ ଠିକ କଥା କହିଲେ। ଦେଖନ୍ତୁ, ସରକାର ଆମର ବିଭିନ୍ନ ବ୍ୟବସ୍ଥା କରିଥାନ୍ତି।
ହୁଁ
ଜଣେ ଯେତେବେଳେ ଗୋଟେ କମ୍ପାନୀର, ଛୋଟିଆ ଉଦାହରଣଟେ, କମ୍ପାନୀର ବସ୍ କିଛି ନିୟମ କରେ, କିଛି ଆଇନ କରେ, କିଛି ସୁବିଧା ସହଯୋଗ ଯୋଗାଏ, କିନ୍ତୁ ତାକୁ ଯୋଉମାନେ କାର୍ଯ୍ୟକାରୀ କରୁଛନ୍ତି ଗ୍ରାସରୁଟ ପର୍ଯ୍ୟନ୍ତ, ସେମାନେ ଏକ ତ ଠିକ ଭାବରେ ନଉନାହାନ୍ତି।
ହୁଁ
ଆଉ ବହୁତ ଦୁଃଖ ସହ କହିବାକୁ ପଡୁଛି ଯେ ଏମିତି ଅନେକ ଅଛନ୍ତି। ବୋଧହୁଏ ଯଦି ଠିକ ଭାବରେ ତଦାରଖ ତାଙ୍କର ହେବ ଏବଂ ଇନ୍ସପେକ୍ସନ କରାଯିବ, ଅଡିଟ କରାଯିବ, ବହୁତ ଲୋକ ତା ଦେହରେ ଧରା ପଡିବେ, ଭିଜିଲାନ୍ସ ଜାଲରେ ବି ପଡିବେ, ଯୋଉମାନେ କି କେବଳ ପଇସା ଖାଇକି ଏଇଭଳି ଜାଗାରେ ସେମାନେ କେବଳ ଗୋଟେ ଯୋଉମାନଙ୍କ ପାଇଁ ଯୋଉମାନଙ୍କ ଆବଶ୍ୟକ ବୋଲି ସରକାର ଏତେ ଚିନ୍ତା କରିକି ତାଙ୍କ ସହିତ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ପଇସାକୁ ସେ ଭୁଲ ଲୋକ
ହୁଁ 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 ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ହିଁ ଆଶା କରୁଛୁ ଯେ ଯଥାଶୀଘ୍ର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୋଲିସ ଯେଭଳି ଭାବରେ ମାମଲାଟିକୁ ରୁଜୁ କରି ଶିଥିଳତାର ସହିତ ବସି ପଡ଼ୁଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ପୋଲିସ ମଧ୍ୟ ଟିକେ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। କାରଣ ପୋଲିସ ଯଦି ନିଜର କାର୍ଯ୍ୟ ନ କରିବ ତେବେ ଭିନ୍ନକ୍ଷମମାନେ ତାଙ୍କର ଉଚିତ ନ୍ୟାୟ ପାଇବେ କେମିତି, ସେମାନେ ସୁରକ୍ଷିତ ରହିବେ କେମିତି?
ଥାନା ଦରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଲିଙ୍କନ ସୁବୁଦ୍ଧି ଥିଲେ ଆମ ସହିତ ସାମାଜିକ କର୍ମୀ ଏବଂ ସରୋଜ ବେହେରା ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଆଜି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଯେଉଁ କାର୍ଯ୍ୟାଳୟ ରହିଛି ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କାର୍ଯ୍ୟାଳୟ, ସେଠାରେ ପହଞ୍ଚିଥିଲେ। ତେବେ କିଛିଟା ସମୟ ସେଠାରେ ସେ ରହିଥିଲେ ଏବଂ ତଦନ୍ତ କରିଥିଲେ ଏବଂ ସେଠାରୁ କିଛି ସମୟ ପରେ ସେଠାରୁ ପଳାଇ ଯାଇଛନ୍ତି। କିନ୍ତୁ ଯାହା ଅପଡେଟ୍ ରହୁଛି, ଯଥାଶୀଘ୍ର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ମଧ୍ୟ ସେ ଆଶା କରୁଛୁ ଯେ ଏ ଘଟଣାରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖିବାକୁ ପଡ଼ିବ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଜିଓଡ଼ିଶା.ଟିଭିରେ। ନମସ୍କାର।